ମୁଁ ଏଠିକି ଆସିଲି, ପ୍ରଥମ ଥର ଆସିଛି ଡିଜିପି ହେଲା ପରେ। ମୁଁ ଭାବୁଥିଲି କି ମୁଁ ତୁରନ୍ତ ଆସିବାକୁ ଚାହୁଁଥିଲି, କିନ୍ତୁ ଅନ୍ୟାନ୍ୟ ଯୋଗୁଁ ସମୟ ପାଇଲି ନାହିଁ। ଏଠି ଆସିକରି ବହୁତ ଖୁସି ଲାଗିଲା। ମୁଁ ସମସ୍ତ ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ଯେଉଁ ସାଙ୍ଗରେ ଆସିଛନ୍ତି, ତା ସାଙ୍ଗେ କଥା ହେଲି। ଏଠିକି ଯେଉଁ ବର୍ତ୍ତମାନ ଆମର ଇଲେକ୍ସନ୍ ହେବାକୁ ଯାଉଛି, ତାଙ୍କୁ ରିଭ୍ୟୁ କଲି। ତାଙ୍କ ଯେଉଁ ପ୍ରିପେୟାର୍ଡନେସ୍ ଅଛି, ତାଙ୍କୁ ରିଭ୍ୟୁ କଲି। ତା ଛାଡ଼ିକରି ଯେଉଁ general law and order situation ଅଛି, ସେଠାକୁ ବି ରିଭ୍ୟୁ କରାଗଲା। ମୁଁ ସ୍ୱାଭିମାନ ଅଞ୍ଚଳରେ ଜଷ୍ଟ ଯାଇକି ଆସିଥିଲି, ବହୁତ ଖୁସି ଲାଗିଲା। ସେଠି ଆମେ ତିରଙ୍ଗାକୁ ଦେଖିଲୁ, ବହୁତ ଖୁସି ଲାଗିଲା। ଯେଉଁ ଆମର ପୋଲିସ ଫୋର୍ସ ସେଠିକି ଅଛନ୍ତି, ଆମର ଯେଉଁ ପାରାମିଲିଟାରୀ ଫୋର୍ସ ଅଛନ୍ତି, ସେ ବହୁତ ଭଲ କାମ କରିଛନ୍ତି। ସମସ୍ତ ଓଡ଼ିଶା ନାହିଁ, ପୁରେ ଭାରତରେ ତାଙ୍କ ନାଁଟା ଅଛି କି ଯେଉଁ ହିସାବରୁ ଓଡ଼ିଶା ପୋଲିସ ନକ୍ସଲ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିଛି, ସେଟା ଅତ୍ୟନ୍ତ ସରାହନୀୟ ହେଇଛି। ମୁଁ ଏ ସମୟରେ ଯେଉଁ ଆମର ନକ୍ସଲ ଲୋକ ଅଛନ୍ତି, ତାଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହିଁବି କି ଆମର ଯେଉଁ ଷ୍ଟେଟ୍ରେ ଯେଉଁ ପଲିସି ଅଛି, ରିହାବିଲିଟେସନର ପଲିସି ଅଛି, ସରେଣ୍ଡର ପଲିସି ଅଛି, ସେ ଖୁବ୍ ଭଲ ତିଆରି ହେଇଛି। ମୁଁ ସମସ୍ତଙ୍କୁ ପରାମର୍ଶ ଦେବି କି ସେମାନେ ଆସିକରି ମେନ୍ ଷ୍ଟ୍ରିମ୍ ଜଏନ୍ କରନ୍ତୁ। ସେମାନେ ଆମର ଦୁଶ୍ମନ ନାହାନ୍ତି। ସେମାନେ ବି ଚାହୁଁଛନ୍ତି ଯେମିତି ଯେଉଁ ଲୋକମାନେ ଗାଁରେ ଲୋକ ଅଛନ୍ତି, ତାଙ୍କୁ କେମିତି ଜୀବନ ସ୍ତର और अच्छा ହୋଇପାରିବ। Violence is not the way. We are a democratic country. ଆମେ ସମସ୍ତେ ମିଶିକରି ଯାହା ଆମେ କରିପାରିବୁ, ଯାହା ଆମର ଆଇନ ଅନୁଯାୟୀ ଯାହା କାମ ହେବ, ସେଟା ଆମେ କରିବୁ। ଆମେ और ଜଗିକି ରହିଛୁ और जो ସିକ୍ୟୁରିଟି जो ତନ୍ତ୍ର ଅଛି, ତାଙ୍କୁ ଆମେ और ଏନସିଓର କରିଛୁ। ତା ଛାଡ଼ିକରି ଯେଉଁ ନକ୍ସଲମାନେ ଅଛନ୍ତି, ସେ ଇଆଡ଼େ ସିଆଡ଼େ out of desperation ଯେ ଏସବୁ କାମ କରିଛନ୍ତି, ସେ ସମସ୍ତଙ୍କୁ ପ୍ରିକସନ୍ ନେବା କଥା। ହଁ, ବହୁତ ସମୟ ତଳେ କ୍ୟାନସଲ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ଆମେ ସେମିତି କିଛି ଆମେ ଚେଷ୍ଟା କରିବୁ, ସେଥିରେ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ।
ସାର୍, ଚଳିତ ଥର ହେଲିକପ୍ଟର ବ୍ୟବହାର କରାଯିବ କି ନାହିଁ ସାର୍, ଇଲେକ୍ସନ ସମୟ ପୋଲିଂ ପାର୍ଟି ପାଇଁ?
ଆମେ ହେଲିକପ୍ଟର ଦରକାର ହେଲେ ବ୍ୟବହାର କରିବୁ କିମ୍ବା ଡ୍ରୋନ୍ ଇତ୍ୟାଦିକୁ ବ୍ୟବହାର କରାଯିବ।
Despite, sir, remarkable improvement in security scenario, Jantri Panchayat is still cut off from the rest of the Swabhiman Anchal, from where the Maoists are still operating. How would you comment?
You will see a lot of good changes in 6 months.